ବଲିଉଡର କିଛି ଅଭିନେତ୍ରୀ ଓ ତାଙ୍କ ଝିଅ। ବଲିଉଡର ଅଭିନେତ୍ରୀ ଓ ତାଙ୍କ ପିଲାମାନଙ୍କ ବିଷୟରେ ଜାଣିବା ପାଇଁ ସମସ୍ତେ ଇଚ୍ଛା କରିଥାନ୍ତି। ତେବେ ଆଜି ଆମେ 90 ଦଶକର କିଛି ବଲିଉଡ ଅଭିନେତ୍ରୀ ଓ ତାଙ୍କର ଝିଅମାନଙ୍କ ବିଷୟରେ ଜାଣିବା। ରବୀନା ଟଣ୍ଡନ। 90 ଦଶକର ଏହି ସୁନ୍ଦର ଅଭିନେତ୍ରୀ ଜଣକ 46 ବର୍ଷର ଅଟନ୍ତି। 22 ଫେବୃଆରୀ 2004ରେ ରବୀନା ଅନିଲ ଥଡାନୀଙ୍କୁ ବିବାହ କରିଥିଲେ। ରସା ଥଡାନୀ ରବୀନା ଓ ଅନିଲଙ୍କର ଝିଅ। ରସା ବର୍ତ୍ତମାନ 16 ବର୍ଷର ହୋଇଥିବା ବେଳେ ତାଙ୍କର ଜନ୍ମ 16 ମାର୍ଚ୍ଚ 2005 ମୁମ୍ବାଇଠାରେ ହୋଇଥିଲା। ଭାଗ୍ୟଶ୍ରୀ। ସଲମାନ ଖାନଙ୍କ ବିପକ୍ଷରେ ମେନେ ପ୍ୟାର କିଆ ଫିଲ୍ମରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ଭାଗ୍ୟଶ୍ରୀ ବର୍ତ୍ତମାନ 52 ବର୍ଷରେ ପାଦ ଦେଇଛନ୍ତି। ସେ 52 ବର୍ଷ ହୋଇଥିଲେ ମଧ୍ୟ ଏବେ ବି ସୁନ୍ଦର ଦେଖାଯାଉଛନ୍ତି। ତେବେ ଅବନ୍ତିକା ଦିଶାନୀ ଏହି ସୁନ୍ଦର ଅଭିନେତ୍ରୀଙ୍କର ଝିଅ। 1995 ମସିହା ଜାନୁଆରୀ ମାସରେ ଜନ୍ମ ହୋଇଥିବା ଅବନ୍ତିକାଙ୍କୁ ବର୍ତ୍ତମାନ 26 ବର୍ଷ। କରିଶ୍ମା କପୁର। 90 ଓ 2000 ଦଶକର ସବୁଠାରୁ ସୁନ୍ଦର ଓ ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି କରିଶ୍ମା କପୁର। 29 ସେପ୍ଟେମ୍ବର 2003ରେ ସେ ସଞ୍ଜୟ କପୁରଙ୍କୁ ବିବାହ କରି 13 ଜୁନ 2016ରେ ତାଙ୍କଠାରୁ ଅଲଗା ହୋଇଯାଇଥିଲେ। ସମାଇରା କପୁର ସଞ୍ଜୟ ଓ କରିଶ୍ମାଙ୍କର ଝିଅ। ସମାଇରା ବର୍ତ୍ତମାନ 16 ବର୍ଷର ହୋଇଥିବା ବେଳେ ସେ 11 ମାର୍ଚ୍ଚ 2005ରେ ଜନ୍ମ ନେଇଥିଲେ। କାଜଲ। ବଲିଉଡର ଏହି ଚୁଲବୁଲ ଅଭିନେତ୍ରୀ ଜଣକ 90 ଦଶକରେ ଅନେକ ସୁପରହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ବଲିଉଡର ସିଂଘମ ଅଜୟ ଦେବଗନଙ୍କୁ କାଜଲ 24 ଫେବୃଆରୀ 1999ରେ ବିବାହ କରିଥିଲେ। କାଜଲ ଓ ଅଜୟଙ୍କ ଝିଅ ନିଶା ଦେବଗନ। ସେ ବର୍ତ୍ତମାନ 18 ବର୍ଷ ହୋଇଥିବା ବେଳେ ତାଙ୍କର ଜନ୍ମ 20 ଏପ୍ରିଲ 2003ରେ ହୋଇଥିଲା। ଜୁହି ଚାୱଲା। ଏହି ସୁନ୍ଦରୀ ଜଣକ 90 ଦଶକରେ ଅନେକ ହିଟ୍ ଫିଲ୍ମ ଦର୍ଶକଙ୍କୁ ଦେଇଛନ୍ତି। ଜୟ ମେହେତାଙ୍କୁ 1995 ମସିହା ଡିସେମ୍ବର ମାସରେ ବାହା ହୋଇ ସମସ୍ତଙ୍କୁ ଚକିତ କରାଇଥିଲେ ଜୁହି। ତେବେ ଜୁହିଙ୍କ ଝିଅର ନାଁ ଜାହ୍ନବୀ ମେହେତା। ଜାହ୍ନବୀ ମେହେତା 21 ଫେବୃଆରୀ 2001ରେ ଜନ୍ମ ହୋଇଥିବା ବେଳେ ତାଙ୍କୁ ବର୍ତ୍ତମାନ 20 ବର୍ଷ ହୋଇଛି।